ବଡ଼ ଖବର ଆସି ପହଞ୍ଚୁଛି ଯେ 8 ତାରିଖ ପର୍ଯ୍ୟନ୍ତ କଟକ ସହରକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ସଟ୍ଡାଉନ୍ ଘୋଷଣା କରିଛି ସିଏମ୍ସି, କଟକ ମ୍ୟୁନିସିପାଲ କମିଶନ ତରଫରୁ, କମିଶନଙ୍କ ତରଫରୁ ଘୋଷଣା କରାଯାଇଛି ଯେ 8 ତାରିଖ ପର୍ଯ୍ୟନ୍ତ କଟକ ସହର ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ। କଟକରେ କୋଭିଡ-19 ପେସେଣ୍ଟଙ୍କର ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଛି ସଂଖ୍ୟା, ତାକୁ ଆଖି ଆଗରେ ରଖି କଟକ ସହରକୁ ସଟ୍ଡାଉନ୍ କରିବା ପାଇଁ ଘୋଷଣା କରାଯାଇଛି ବା ନିଷ୍ପତ୍ତି ନିଆଯାଇଛି। କଟକ ସହରକୁ ସଟ୍ଡାଉନ୍ ଘୋଷଣା କରାଯାଉଛି। 8 ତାରିଖ ପର୍ଯ୍ୟନ୍ତ କଟକ ସହର ସଟ୍ଡାଉନ୍ ରହିବ। ସଟ୍ଡାଉନ୍ ଘୋଷଣା କରିଛି ସିଏମ୍ସି। ତ ଆଗାମୀ 8 ତାରିଖ ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ବା ଔଷଧ ଦୋକାନକୁ ଛାଡ଼ିଦେଲେ ଅନ୍ୟ କୌଣସି ଦୋକାନ ବଜାର ଖୋଲିବ ନାହିଁ। 8 ତାରିଖ ପର୍ଯ୍ୟନ୍ତ କଟକ ସହର ସଟ୍ଡାଉନ୍ ରହିବ। ତ ଆଜି ଏବଂ କାଲି 2 ଦିନ ସଟ୍ଡାଉନ୍ ରହିବାର ନିଷ୍ପତ୍ତି ପୂର୍ବରୁ ରାଜ୍ୟ ସରକାର ନେଇସାରିଛନ୍ତି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ। ତ ତା ଆଧାରରେ ଆହୁରି 3 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ସୋମବାର, ମଙ୍ଗଳବାର, ବୁଧବାର ପର୍ଯ୍ୟନ୍ତ କଟକ ସହର ସଟ୍ଡାଉନ୍ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। କଟକ ମ୍ୟୁନିସିପାଲ କର୍ପୋରେସନ ତରଫରୁ ସଟ୍ଡାଉନ୍ ଘୋଷଣା କରାଯାଇଛି ଆସନ୍ତା 8 ତାରିଖ ପର୍ଯ୍ୟନ୍ତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ତ ସୌମ୍ୟରଞ୍ଜନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଗଲା, କେବଳ ଔଷଧ ଦୋକାନ ବା ଅନ୍ୟ କୌଣସି ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ଅନ୍ୟ କୌଣସି ଦୋକାନ ବଜାର ଗାଡ଼ି ଚଳାଚଳ କରିପାରିବ ନାହିଁ, ଗୋଟେ କଟକଣା ଜାରି କରାଯାଉଛି। କ'ଣ ତାଜା ସୂଚନା ଆସୁଛି?
ନିହାତି ଭାବେ ସଂଗ୍ରାମ, ଦେଖନ୍ତୁ, କଟକ ମହାନଗର ନିଗମ ତରଫରୁ ବର୍ତ୍ତମାନ ସ୍ପଷ୍ଟ କରାଯାଇଛି କି 8 ତାରିଖ ପର୍ଯ୍ୟନ୍ତ କଟକ ମହାନଗର ନିଗମ ଅଞ୍ଚଳରେ ଯେତିକି ଯୋଉ ଏରିଆ ଯାଉଛି ସେ ଏରିଆକୁ ସମ୍ପୂର୍ଣ୍ଣ ରୂପେ ସଟଡାଉନ ଘୋଷଣା କରାଯାଇଛି। ତେବେ ସଂଗ୍ରାମ, ଯେମିତିକି ଆପଣ କହିଲେ, ଗତ 2-4 ଦିନ ଧରି ଆମେ ମଧ୍ୟ ନଜର ରଖିଥିଲୁ ଯୋଉଭଳି ଢଙ୍ଗରେ ପଜିଟିଭ ଚିହ୍ନଟ ହଉଥିଲେ 12, 15, 55, ତେଣୁ ଯେଉଁଠି ନାହିଁ କେଉଁଠି ନା କେଉଁଠି ପଜିଟିଭ ଯେହେତୁ ଆକ୍ରାନ୍ତଙ୍କ ସଂଖ୍ୟା ବଢି ବଢି ଚାଲିଥିଲା, ତେଣୁ ମହାନଗର ନିଗମ ପକ୍ଷରୁ ବର୍ତ୍ତମାନ ଏହି ସଟଡାଉନ ନିଷ୍ପତ୍ତି ନିଆଯାଇଛି। ଆଶା କରାଯାଉଛି ଏହି ସଟଡାଉନ ସମୟରେ ନିହାତି ଭାବେ ଯେଉଁ ଲୋକାଲ ପଜିଟିଭ ମାନେ ଚିହ୍ନଟ ହୋଇଛନ୍ତି ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇ ପାରିବ। ନିହାତି ରୂପେ ଇଏ ଏକ ବଡ ନିଷ୍ପତ୍ତି ଆମେ କହିପାରିବା କି କଟକ ସହରରେ ଯେଉଁଭଳି ଢଙ୍ଗରେ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢି ଚାଲିଥିଲା ଏବଂ ମୋଟ ଉପରେ ଆମେ ଯଦି ଦେଖିବା ବିଭିନ୍ନ ଜିଲ୍ଲା ମଧ୍ୟରେ କଟକ ଜିଲ୍ଲାର ସ୍ଥାନ ମଧ୍ୟ 3 ନମ୍ବର ଥିଲା। ତେଣୁ ବର୍ତ୍ତମାନ କଟକ ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପେ ସଟଡାଉନ ଘୋଷଣା କରାଯାଇଛି। କେବଳ ମହାନଗର ନିଗମ ଅଞ୍ଚଳର ଯେତିକି ଅଞ୍ଚଳ ଯାଉଛି ସେତିକିରେ ସଟଡାଉନ ଘୋଷଣା କରାଯାଇଛି। ଏ ନେଇ କମିଶନର ମଧ୍ୟ ସ୍ପଷ୍ଟ କରିସାରିଛନ୍ତି।